ବାଘୁଣୀ ସହି ପାରିଲାନି ବିରହ, ଶିମିଳିପାଳ ଛାଡ଼ି ସିଧା ଚାଲିଗଲା ଝାରଖଣ୍ଡ। ଏପଟେ ଝାରଖଣ୍ଡର ହାତୀପଲ ମୟୂରଭଞ୍ଜରେ ଉତ୍ପାତ କରୁଥିବା ବେଳେ ସେପଟେ ମୟୂରଭଞ୍ଜ ଶିମିଳିପାଳର ବାଘ ଝାରଖଣ୍ଡରେ ଲୋକଙ୍କ ନିଦ ହଜାଇଦେଲାଣି। ହଁ ଦର୍ଶକ ବନ୍ଧୁ, ଶିମିଳିପାଳରୁ ଡିଆଁ ମାରିଥିଲା ବାଘୁଣୀ ଜିନତ। ଲୁଚି ଲୁଚି ଜଙ୍ଗଲରୁ ଖସି ଚାଲି ଯାଇଥିଲା। ଆଉ ଏବେ ସେ ଝାରଖଣ୍ଡରେ ଥିବା ସୂଚନା ମିଳିଛି। ଶିମିଳିପାଳରୁ ଆସିଥିବା ବାଘୁଣୀ ଝାରଖଣ୍ଡ ରାଜ୍ୟ ଚାକୁଲିଆର ରାଜବାସ ଜଙ୍ଗଲରେ ରହିଛି। ଜଙ୍ଗଲ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଗ୍ରାମବାସୀଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳଠାରୁ ଦୂରରେ ରହିବାକୁ ଚେତାବନୀ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ଆସିଥିଲା ମହାବଳ ବାଘୁଣୀ ଜିନତ, ଯିଏ ଏବେ ଶିମିଳିପାଳରୁ ଲୁଚି ପଳାଇଥିବା ବେଳେ ଝାରଖଣ୍ଡରେ ପହଞ୍ଚିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ତେବେ ଗତ ରବିବାର ରାତିରେ ଜିନତ ବାଙ୍ଗିରିପୋଷି ରେଞ୍ଜ ଅଧୀନ ଶଙ୍ଖଭଙ୍ଗା ଅଞ୍ଚଳ ଦେଇ ଓଡ଼ିଶା ସୀମା ପାର କରି ସୋମବାର ଝାରଖଣ୍ଡର ଗୁଡ଼ାବାନ୍ଦା ଜଙ୍ଗଲ ଦେଇ ବର୍ତ୍ତମାନ ବାଲିଜୁଡ଼ି ଲଡ଼କବାସା ପାଣ୍ଡ୍ରାପଥର ଅଞ୍ଚଳରେ ଏହି ବାଘ ରହିଛି ବୋଲି ଟ୍ରାକ୍ରୁ ଜଣାପଡ଼ିଛି। ତେବେ ଅନୁଧ୍ୟାନକାରୀ ଟିମ୍ ଜିନ୍ନତକୁ ପୁଣି ଶିମିଳିପାଳକୁ ଫେରାଇ ଆଣିବା ପାଇଁ ତା ପଛେ ପଛେ ରହିଛନ୍ତି। ଝାରଖଣ୍ଡ ବନ ବିଭାଗ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଜିନତକୁ ଶିମିଳିପାଳ ଫେରାଇ ଅଣାଯିବ। ଖବର ମୁତାବିକ ବାଘୁଣୀ ଜିନତ, ବୟସ ଯାହାର ମାତ୍ର 3 ବର୍ଷ, ମହାବଳ ବାଘର ବଂଶ ବୃଦ୍ଧି ଲକ୍ଷ୍ୟରେ ମହାରାଷ୍ଟ୍ରରୁ ଗତ ନଭେମ୍ବର 14 ତାରିଖରେ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବେଳେ ନଭେମ୍ବର 15 ସକାଳେ ଚହଲା ନିକଟ ଏକ ସଫ୍ଟ ଏନକ୍ଲୋଜରରେ ଜିନତକୁ ଛଡ଼ାଯାଇଥିଲା। ସଫ୍ଟ ଏନକ୍ଲୋଜର ମଧ୍ୟରେ ବାଘୁଣୀ ତିନୋଟି ବାରହା ଶିକାର କରିବା ପରେ ସୁସ୍ଥ ଥିବାରୁ ନଭେମ୍ବର 24 ତାରିଖରେ ଜଙ୍ଗଲ କୋର୍ ଏରିଆକୁ ଛଡ଼ାଯାଇଥିଲା। ଟ୍ରାପ୍ ଚିପ୍ ଲଗାଇ ବାଘୁଣୀ ଜିନତ ବିଚରଣ କରୁଥିବା ବେଳେ ଗତିବିଧି ଓ ସ୍ୱାସ୍ଥ୍ୟ ଅବସ୍ଥା 24 ଘଣ୍ଟିଆ ବନ ବିଭାଗ ଟିମ୍ ଅନୁଧ୍ୟାନ କରୁଛନ୍ତି। ତେବେ ଶିମିଳିପାଳ ଅଭୟାରଣ୍ୟରେ ବିଚରଣ କରି ଝାରଖଣ୍ଡରେ ପହଞ୍ଚିଛି ମହାବଳ ବାଘୁଣୀ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ସହ ସାରସକଣାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।